ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଆଜିର ଆଉ ଗୋଟିଏ ଏପିସୋଡକୁ, ଦ ଡକ୍ଟର୍ସ। ଆଜିର ଆମର ଅତିଥି ଅଛନ୍ତି hi tech medical college and ହସ୍ପିଟାଲର ଅସ୍ଥିଶଲ୍ୟ ଚିକିତ୍ସା ବିଭାଗର ବିଶିଷ୍ଟ ଚିକିତ୍ସାବିତ୍, ଓଡ଼ିଶାର ଅନେକ ସୁନାମ ଅର୍ଜନ କରିପାରିଥିବା Professor Doctor Satyaranjan Patra sir. Sir, ନମସ୍କାର।
ନମସ୍କାର।
ସାର୍ଙ୍କ ବିଷୟରେ ଏଇଠି ଗୋଟିଏ କଥା ଆମେ କହି ରଖୁଛୁ, ହାଇଟେକ୍ ମେଡିକାଲ କଲେଜରେ ଅର୍ଥୋପେଡିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଏବଂ ବୋନ୍ ଟ୍ୟୁମର ସର୍ଜରୀ ଉପରେ ସାର୍ ଦକ୍ଷତା ହାସଲ କରିଛନ୍ତି। ସାର୍, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟୁମର କଥା ଶୁଣିଥିଲେ, କିନ୍ତୁ ବୋନ୍ ଟ୍ୟୁମର କଥା ଯେତେବେଳେ ଉଠିଲାଣି, ସେ ବିଷୟରେ କ'ଣ ଆପଣ କହିବେ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, କାରଣ ସମସ୍ତେ ଆମେ ଟ୍ୟୁମର୍ ବିଷୟରେ ଜାଣିଛେ। ଟ୍ୟୁମର୍ ବା କ୍ୟାନ୍ସର ଯାହାକୁ କହନ୍ତି, ଆମେ ସମସ୍ତେ ଜାଣିଛେ। ଲୋକମାନେ ଜାଣନ୍ତି ପେଟରେ କ୍ୟାନ୍ସର ହୁଏ, ଛାତିରେ କ୍ୟାନ୍ସର ହୁଏ, ବ୍ରେନ୍ରେ କ୍ୟାନ୍ସର ହୁଏ, କିନ୍ତୁ ବୋନ୍ରେ କ୍ୟାନ୍ସର ହୁଏ ଆଉ ସେଇଟା ଗୋଟେ ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ, ଏ ବିଷୟରେ ଧାରଣା ବହୁତ କମ୍ ଲୋକଙ୍କର ଅଛି। କିନ୍ତୁ ଧୀରେ ଧୀରେ ସଚେତନତା ବଢ଼ୁଛି। ଆମର ମଧ୍ୟ ଦାୟିତ୍ୱ ଯେ ଲୋକଙ୍କ ପାଖରେ ଏସବୁ ଖବର ପହଞ୍ଚେଇବା ଯେ ବୋନ୍ ଟ୍ୟୁମର୍ କି ଜିନିଷ। ଯେମିତି ଅନ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଯେମିତି ଟ୍ୟୁମର୍ ହୁଏ, ଠିକ୍ ସେମିତି ଆମ ବୋନ୍ରେ ମଧ୍ୟ ଟ୍ୟୁମର୍ ହୁଏ। ଆଉ ସାଧାରଣତଃ ଆମେ ଟ୍ୟୁମର୍କୁ ବହୁତ ସମୟରେ ଡାଇଗ୍ନୋଜ୍ କରିବାରେ ଡେରି କରିଥାଉ। ସେଥିପାଇଁ ଅନ୍ୟ ଟ୍ୟୁମର୍ ଯେମିତି ଦେହର ଅନ୍ୟାନ୍ୟ ଅଂଶକୁ ବ୍ୟାପିପାରେ, ସେମିତି ବୋନ୍ ଟ୍ୟୁମର୍ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି ଆଉ ଜୀବନ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ଅଛି।
ସାର୍, ଗୋଟେ କଥା ଯେ ନର୍ମାଲି ଯଦି ଆମର ଟ୍ୟୁମର ହେଲେ ଶରୀରର କିଛି ତାର ପ୍ରତିକ୍ରିୟା ଦେଖାଏ, ପରବର୍ତ୍ତୀ ସମୟରେ ତାକୁ ଡାୟଗ୍ନୋସିସ୍ କଲେ ଜଣାପଡ଼େ। ସେମିତି ବୋନ୍ରେ କ'ଣ ଆମେ ଜାଣିପାରିବା ନା ପ୍ରତି 6 ମାସରେ, ବର୍ଷରେ ଥରେ ସାଧାରଣ ଲୋକଟିଏ ନର୍ମାଲି ବଡି ତାର ଟେଷ୍ଟ କରିବା ଦରକାର?
ଏଇ ଦୃଷ୍ଟିରୁ ବୋନ୍ ଟ୍ୟୁମର୍ ଗୋଟିଏ କହିବାକୁ ଗଲେ ଆଡ଼ଭାଣ୍ଟେଜ୍ ଅଛି ବୋନ୍ ଟ୍ୟୁମର୍ରେ, ଏଥିପାଇଁ ଯେ ଯେହେତୁ ଏଇଟା ନର୍ମାଲି ଆମର ହାଡ଼ରେ ହୁଏ, ତେଣୁ ହାଡ଼ରେ ଯେତେବେଳେ ଗୋଟେ ଗ୍ରୋଥ୍ ହୁଏ କି ଯେତେବେଳେ ବୃଦ୍ଧି ଘଟେ, ସେତେବେଳେ ଆମେ ସେଟାକୁ ସହଜରେ ଦେଖିବାକୁ ପାଉ। ଯେମିତି ପେଟ ଭିତରେ ଗୋଟେ ଲିଭରରେ କିଛି ଗୋଟେ ବଢ଼ିଲା କି ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ ବଢ଼ିଲା କି ଲଙ୍ଗସରେ କିଛି ବଢ଼ିଲା, ବହୁତ ଦିନ ପର୍ଯ୍ୟନ୍ତ ଧରା ପଡ଼େ ନାହିଁ। କିନ୍ତୁ ଆମର ଅସ୍ଥି ଗୁଡ଼ିକ ଯେହେତୁ ବିଭିନ୍ନ ପ୍ରାୟ ସୁପରଫିସିଆଲ ବହୁତ ଜାଗାରେ ଅଛି, ବାହାରୁ ଆମେ ଦେଖିପାରୁ, ହାତ, ଗୋଡ଼, ପାଦ ଏସବୁ ଜିନିଷରେ କିମ୍ବା ମେରୁଦଣ୍ଡରେ ଏସବୁରେ, ତେଣୁ ବାହାରୁ ଦେଖାଯିବାର ସମ୍ଭାବନା ଅଧିକା। ତ ବୋନ୍ ଏଥିରେ ବଢ଼ି ଚାଲେ, ବଢ଼ିବା ଦ୍ୱାରା ସେ ସ୍ୱେଲିଂ କି ସେ ଗ୍ରୋଥଟାକୁ ଆମେ ଦେଖିପାରିବା ବାହାରୁ। ଆଉ ବହୁତ ସମୟରେ ଏଗୁଡ଼ିକ ପେନଫୁଲ୍ ହେଇଥାଏ, ମାନେ ଏଥିରେ ଯନ୍ତ୍ରଣା ହୁଏ। ତେଣୁ ପେସେଣ୍ଟ ମାନେ ସହଜରେ ଇଗ୍ନୋର କରନ୍ତି ନାହିଁ, ଯନ୍ତ୍ରଣାଟା ଜାଣିପାରନ୍ତି। ତେଣୁ ଯନ୍ତ୍ରଣା କ'ଣ ଗୋଟେ ହେଇଛି ବୋଲି ଭାବିକି ସେମାନେ ଡକ୍ଟର ପାଖକୁ ଆସନ୍ତି। ସେଇଟା ଗୋଟେ ଭଲ ଜିନିଷ ବୋନ୍ ଟ୍ୟୁମରରେ। ଏସବୁ ଲକ୍ଷଣ ଦେଖିଲେ ଆମେ ସନ୍ଦେହ କରିବା ଉଚିତ ଯେ କିଛି ଗୋଟେ ଅସୁବିଧା ଅଛି, ବୋନ୍ ଟ୍ୟୁମର୍ ଥାଇପାରେ, ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ସାର୍, ଟିକେ ପୂର୍ବରୁ କହୁଥିଲେ ଯେ ବୋନ୍ ଟ୍ୟୁମର ଉପରେ ସାର୍ ସ୍ପେଶାଲାଇଜେସନ କରିଛନ୍ତି ବା ବୋନ୍ ଟ୍ୟୁମର ସର୍ଜରୀ ଉପରେ। ସାର୍, ଏଇ ବୋନ୍ ଟ୍ୟୁମର କୋଉ ବର୍ଗର ଲୋକମାନଙ୍କ ପାଖରେ, ମନେକର କୋଉ ବୟସର ଲୋକମାନଙ୍କ ପାଖରେ ବେଶୀ ହବାର ଚାନ୍ସ ଥାଏ?
ଯଦି ବୟସ ବିଷୟରେ ଆମେ କଥାବାର୍ତ୍ତା କରିବା, ଏଇଟା ଯେକୌଣସି ବୟସରେ ହେଇପାରେ, ସେମିତି କିଛି ନାହିଁ ଯେ ଗୋଟେ ପର୍ଟିକୁଲାର ବୟସରେ ହେବ କି ନାହିଁ। କିନ୍ତୁ ଛୋଟ ପିଲାଙ୍କର ଯେଉଁ ପ୍ରକାରର ବୋନ୍ ଟ୍ୟୁମର୍ ଦେଖାଯାଏ, ମଧ୍ୟ ବୟସଙ୍କର କିମ୍ବା ବୟସ୍କ ଲୋକମାନଙ୍କର ଅଲଗା ପ୍ରକାର ଟ୍ୟୁମର୍ ଦେଖାଯିବାର ସମ୍ଭାବନା ଅଛି। ସେମ୍ ଟ୍ୟୁମର୍ ସବୁ ଏଜ୍ ଗ୍ରୁପ୍ରେ ନ ହେଇପାରେ। ତେଣୁ ଆମକୁ ସେଇଟା ଡାଇଗ୍ନୋସିସ୍ ମଧ୍ୟ କରିବାରେ ସାହାଯ୍ୟ କରେ ଯେ ଛୋଟ ପିଲାଙ୍କର କେଉଁ ଟ୍ୟୁମର୍ ଅଧିକା ହେବାର ପସିବିଲିଟି ଅଛି, ବୟସ୍କ ଲୋକଙ୍କର କେଉଁ ଟ୍ୟୁମର୍ ଅଧିକା ହେବାର ପସିବିଲିଟି ଅଛି, ସେଇଟା ଦେଖିକରି ଆମେ ଡାଇଗ୍ନୋଜ୍ କରୁ। ତେଣୁ ବୟସର କିଛି ସମୟ ସୀମା ନାହିଁ, ଯେକୌଣସି ବୟସରେ ବୋନ୍ ଟ୍ୟୁମର୍ ହେଇପାରିବ। ଆଉ ତାକୁ ଠିକ୍ ଟାଇମ୍ରେ ତାକୁ ଇଏ କରିବା, ଡାଇଗ୍ନୋଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ହାଇଟେକ୍ ମେଡିକାଲ କଲେଜରେ ଏ ବିଷୟରେ କ'ଣ ସ୍ୱତନ୍ତ୍ରତା ବା ଏ ବିଷୟରେ କ'ଣ ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ବା ପ୍ରଣାଳୀ ଉପଲବ୍ଧ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ବୋନ୍ ଟ୍ୟୁମର୍କୁ ଡାଇଗ୍ନୋଜ୍ କରିବା ହେଲେ ପ୍ରଥମ ଜିନିଷ ହେଉଛି ବୋନ୍ ଟ୍ୟୁମର୍ ବିଷୟରେ ଜ୍ଞାନକୌଶଳ ଥିବା ଦରକାର। ତ ମୋର ଯେଉଁ ସ୍ପେଶାଲ ଟ୍ରେନିଂ ହେଇଥିଲା, ଯେଉଁଥିପାଇଁ ମୁଁ ଦିଲ୍ଲୀ ଯାଇଥିଲି, ସେଥିରେ ମୋର ଯିଏ ଟିଚର୍ ଥିଲେ, ମୋର ସେଠି ଯିଏ ମେଣ୍ଟର ଥିଲେ, ସେ ବୋନ୍ ଟ୍ୟୁମର୍ର ସ୍ପେଶାଲିଷ୍ଟ ଥିଲେ। ତେଣୁ ତାଙ୍କ ପାଖରେ ମୋତେ ବୋନ୍ ଟ୍ୟୁମର୍ ଏବଂ ତା'ର ଅପରେସନ୍ ବିଷୟରେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ hi tech medical college join କରିବା ପରେ ଏଠି ଆମର ଅନ୍ୟାନ୍ୟ ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ମୋର ଆସୋସିଏଟ୍ କନସଲଟାଣ୍ଟ ମାନେ ସବୁ ଅଛନ୍ତି ଏବଂ ଯେଉଁ ଛାତ୍ରମାନେ ଅଛନ୍ତି, ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମଧ୍ୟ ଏଠି ଅଛନ୍ତି। ତେଣୁ ତାଙ୍କ ଭିତରେ ଆମେ ଆଲୋଚନା ଚକ୍ର କରୁ, ଆମେ ବିଭିନ୍ନ ଅପରେସନ୍ ମାଧ୍ୟମରେ ଆମେ ନୂଆ ଜ୍ଞାନକୌଶଳ ପାଇବା ପାଇଁ ଚେଷ୍ଟା କରୁ, ଯେଉଁଟାକୁ ଜ୍ଞାନର ଆଦାନ ପ୍ରଦାନ ଯେଉଁଟା ହେବା ଦରକାର ସେଇଟା ଚାଲିଛି ରେଗୁଲାରଲି। ତେଣୁ ଆମ ଡିପାର୍ଟମେଣ୍ଟରେ ବୋନ୍ ଟ୍ୟୁମର୍ ସର୍ଜରୀ ଗୋଟେ ନୂଆ ମାଧ୍ୟମରେ ଏବଂ ଅତି ଆଡ଼ଭାନ୍ସ ମାଧ୍ୟମରେ ଆମେ କରିବାର ଆରମ୍ଭ କରିଦେଇଛୁ। ଜିନିଷ ଆମର ଜନସାଧାରଣ ଜାଣିବା ଉଚିତ ଯେ ସବୁ ପ୍ରକାର ବୋନ୍ର କିମ୍ବା ଅସ୍ଥିର ଅପରେସନ୍ ଏକା ଭଳିଆ ନୁହେଁ। ଯେମିତି ଛୋଟ ପିଲାଙ୍କର ଅପରେସନ୍ ଅଲଗା ପ୍ରକାରର, ଚିକିତ୍ସା ଅଲଗା ପ୍ରକାରର, ବୟସ୍କ ଲୋକଙ୍କର ଚିକିତ୍ସା ଅଲଗା ପ୍ରକାରର। ଠିକ୍ ସେମିତି ବୋନ୍ ଟ୍ୟୁମର୍ ଗୋଟେ ଅତି ଅତି ବିଶେଷ ଧରଣର ସିଚୁଏସନ୍। ତ ଆମେ ସାଧାରଣ ଯେମିତି ଆମେ ଫ୍ରାକ୍ଚର୍ ହେଇଗଲା କି କିଛି ଗୋଟେ ଆର୍ଥରାଇଟିସ୍ ହେଲା କି ଗୋଟେ ଅନ୍ୟାନ୍ୟ ରୋଗ ହେଲା ବୋନ୍ରେ, ଆମେ ଯେଉଁ ପ୍ରକାରର ଟ୍ରିଟମେଣ୍ଟ କରୁ, ବୋନ୍ ଟ୍ୟୁମର୍ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଥିପାଇଁ ସମସ୍ତଙ୍କ ପାଖରେ ସେ ନଲେଜ ଆଉ ଜ୍ଞାନକୌଶଳ ନଥାଏ। ଏହା ପାଇଁ ସ୍ପେଶାଲ ଟ୍ରେନିଂ ଦରକାର ହୁଏ। ତ ଯଦି ଆମେ ବୋନ୍ ଟ୍ୟୁମର୍କୁ ଗୋଟେ ସାଧାରଣ ଅସ୍ଥି ରୋଗ ହିସାବରେ ଟ୍ରିଟମେଣ୍ଟ କରିବା, ତାହେଲେ ଭୁଲ ହେଇଯିବ। ତା ଦ୍ୱାରା ପେସେଣ୍ଟଙ୍କର ଅନେକ କ୍ଷତି ହେବାର ସମ୍ଭାବନା ଅଛି। କାରଣ ବୋନ୍ ଟ୍ୟୁମର୍ର ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା ଯେ ଏଇଟା ଖାଲି ଗୋଟେ ଜାଗାରେ ନ ରହିକି ଶରୀରର ଅନ୍ୟାନ୍ୟ ଅଂଶକୁ ବ୍ୟାପି ଯାଇପାରେ। ଯେମିତି ଧରନ୍ତୁ ଆପଣଙ୍କ ହାତରେ ଗୋଟେ ବୋନ୍ ଟ୍ୟୁମର୍ ହେଇଛି, ସେ ହାତକୁ ଯଦି ଆମେ ଠିକ୍ ସମୟରେ ଟ୍ରିଟମେଣ୍ଟ ନ କଲେ ଧୀରେ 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 ସେ ସେଇଠୁ ବାହାରିକି ଲଙ୍ଗସକୁ ଯାଇପାରେ, ଲିଭରକୁ ଯାଇପାରେ, ସ୍ପାଇନ୍କୁ ଯାଇପାରେ, ଆଉ ଅନ୍ୟାନ୍ୟ ଶରୀରର ଯେଉଁ ଅସ୍ଥି ଅଛି ସେଠିକି ମଧ୍ୟ ଯାଇପାରେ। ତେଣୁ ତାକୁ ଡାଇଗ୍ନୋଜ୍ କରିବା ଇମ୍ପୋର୍ଟାଣ୍ଟ, ଆଉ ଡାଇଗ୍ନୋଜ୍ କରିବାର ସେତିକି ଟ୍ରେନିଂ ଥିବା ଦରକାର। ତା ସହିତ ତା'ର ଟ୍ରିଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେଉଁ ପ୍ରକାର ଅପରେସନ୍ ସାଧାରଣ ଫ୍ରାକ୍ଚରରେ କରାଯାଏ, ବୋନ୍ ଟ୍ୟୁମରରେ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଅପରେସନ୍ ହୁଏ। ତାର ଯନ୍ତ୍ରପାତି ଯେଉଁଟା ଦରକାର ଆମର ସେସବୁ ମଧ୍ୟ ଅଲଗା, ଆଉ ତାର ଡାଇଗ୍ନୋଜ୍ କରିବାର ମଧ୍ୟ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବରେ ଅଲଗା।
ସାଧାରଣ ଏଇ ଦୀର୍ଘ 20-25 ବର୍ଷ ତଳର କଥାକୁ ଦେଖିଲେ ଆଉ ଆଜି କଥାକୁ ଦେଖିଲେ ଟେକ୍ନୋଲୋଜି ବହୁତ ଆଗକୁ ଆଗେଇ ଯାଇଛି। ଯେମିତିକି ଗୋଟିଏ କାହାର ହାତ ଗୋଡ଼ଟିଏ ଭାଙ୍ଗିଗଲେ ତାକୁ ପ୍ଲାଷ୍ଟର କରି ଛାଡ଼ି ଦିଆଯାଉଥିଲା, ମାସେ 2 ମାସ ପରେ ତା ହାତ ଯେଉଁ ଅବସ୍ଥାରେ ଥିଲା ସେମିତି, ଯଦି ହାତ ଯୋଡ଼ି ନହେଲା, ବଙ୍କା ହେଇଗଲା, ସେମିତି ରହିଯାଉଥିଲା। କିନ୍ତୁ ଟେକ୍ନୋଲୋଜି ସହିତ କ'ଣ ସାର୍ ବର୍ତ୍ତମାନ ଆମର ଆପଣଙ୍କ ବିଭାଗ ଆଗେଇଛି ଏବଂ ହାଇଟେକ୍ ମେଡ଼ିକାଲ କଲେଜରେ ତାର କ'ଣ ଆପଣ ଆଉ ନୂଆ ନୂଆ ଚିକିତ୍ସା ସୁଯୋଗ ଦେଇପାରୁଛନ୍ତି ଆମର ରୋଗୀମାନଙ୍କ ପାଇଁ?
ଲାଷ୍ଟ 2 ଦଶନ୍ଧି ଧରି ଆମେ ଯଦି ଦେଖିବା ଯେ ଯେମିତି ସବୁ ବିଭାଗରେ, ସାଇନ୍ସର ସବୁ ବିଭାଗରେ ବିଭିନ୍ନ ପ୍ରକାର ଅତି ମାତ୍ରାରେ ଉନ୍ନତି ଘଟିଛି, ଠିକ୍ ସେମିତି ଅର୍ଥୋପେଡ଼ିକ୍ କିମ୍ବା ମେଡ଼ିକାଲ ସାଇନ୍ସରେ ମଧ୍ୟ ଅତି ଉତ୍ତରୋତ୍ତର ଉନ୍ନତି ଘଟିଛି ଲାଷ୍ଟ 2 ଦଶନ୍ଧି ଭିତରେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମୋବାଇଲ ଟେକ୍ନୋଲୋଜି। ମୋବାଇଲ ଟେକ୍ନୋଲୋଜି ଆପଣ ଭାବନ୍ତୁ 2001 ମସିହାରେ କ'ଣ ଅବସ୍ଥାରେ ଥିଲା। ଛୋଟ ଛୋଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଧରିକି ଆମେ ବୁଲୁଥିଲେ। କିନ୍ତୁ 20 ବର୍ଷ ଭିତରେ ଆମେ ବର୍ତ୍ତମାନ ଅତି ମାତ୍ରାରେ ଆଡ଼ଭାନ୍ସଡ ମୋବାଇଲ ୟୁଜ୍ କରୁଛୁ, ଟଚ୍ ସ୍କ୍ରିନ୍ ସହିତ ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସହିତ। ତ କେତେ ଆଡ଼ଭାନ୍ସ ହେଇଗଲା 20 ବର୍ଷ ଭିତରେ। ଠିକ୍ ସେମିତି ଅର୍ଥୋପେଡ଼ିକ୍ସ ମଧ୍ୟ ସେଇ ହିସାବରେ ଗ୍ରୋ କରିଛି। ଆମେ ଯେତେବେଳେ ପଢ଼ୁଥିଲୁ 2002, 2003 ମସିହା ସମୟରେ, ସେ ସମୟରେ ଆମର ଯେଉଁ ପ୍ରକାରର ଅସ୍ଥିଶଲ୍ୟ ଚିକିତ୍ସା କରାଯାଉଥିଲା ଏବଂ ଯେଉଁ ପ୍ରକାର ଟେକ୍ନୋଲୋଜି ଆମ ପାଖରେ ଥିଲା ଅସ୍ଥିଶଲ୍ୟ ଚିକିତ୍ସା ପାଇଁ, ଏବେ କହିବାକୁ ଗଲେ 100 ଗୁଣ ବୃଦ୍ଧି ଘଟିଯାଇଛି। ଅତି ଆଡ଼ଭାନ୍ସ ସର୍ଜରୀ ଆସିଗଲାଣି। ଫର୍ ଏକ୍ଜାମ୍ପଲ୍, ଏବେ ଟିକେ ଆଗରୁ ଆମେ କଥା ହେଉଥିଲେ ବୋନ୍ ଟ୍ୟୁମର୍ ବିଷୟରେ। ସାଧାରଣତଃ ଆମର ଧାରଣା ଲୋକମାନଙ୍କର ମଧ୍ୟ ବୋନ୍ ଟ୍ୟୁମର୍ ଗୋଟେ ହେଇଗଲା, ସେ ଅଙ୍ଗଟି ନଷ୍ଟ ହୋଇଯିବ ଏବଂ ସେଥିରୁ ଅନ୍ୟ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ଟ୍ୟୁମର୍ଟି ବ୍ୟାପି ଯାଇପାରେ, ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ସେଥିପାଇଁ ସାଧାରଣ ଚିନ୍ତାଧାରା ଆମର ଥିଲା କି ଇଭେନ୍ ଡକ୍ଟରମାନଙ୍କର ମଧ୍ୟ ପ୍ଲାନିଂ ଥିଲା ଏଇଆ ଯେ ଯଥାଶୀଘ୍ର ସେ ଟ୍ୟୁମର୍ଟିକୁ କାଟିକି ବାହାର କରିଦେବା, କିମ୍ବା ଯଦି ଟ୍ୟୁମର୍କୁ ଅଲଗା ନ କରିହେଉଛି ତାହେଲେ ସେ ଗୋଡ଼ଟି ହେଉ କିମ୍ବା ହାତ କି ହେଉ, ତାକୁ ମଧ୍ୟ ଆମ୍ପୁଟେସନ୍ ବା କାଟିକିରି ଅଲଗା କରିଦିଆ ହୁଏ, ଯେମିତିକି ଶରୀରର ଅନ୍ୟ ଅଂଶକୁ ବ୍ୟାପିବ ନାହିଁ। କାରଣ ସେତେବେଳେ ୟାଠୁ ବେଟର୍ କିଛି ଟେକ୍ନୋଲୋଜି ଆମ ପାଖରେ ନଥିଲା। କିନ୍ତୁ ଆଜି ଡେଟ୍ରେ ଯେଉଁ ସିଚୁଏସନ୍ ଆସିଲାଣି ଆଉ ଟ୍ୟୁମର୍ ସର୍ଜରୀ ଏବଂ ଅନ୍ୟାନ୍ୟ ଅର୍ଥୋପେଡ଼ିକ୍ ସର୍ଜରୀ ଏତେ ଡେଭଲପ୍ କଲାଣି ଯେ ଆମକୁ ଆଉ ଗୋଡ଼ ହାତ କାଟିବାର ଆବଶ୍ୟକତା ବହୁତ ରେୟାରଲି ପଡ଼ୁଛି। ଆମେ ସେ ଗୋଡ଼କୁ ଏବଂ ହାତକୁ ବଞ୍ଚେଇ ପାରିବା, ଖାଲି ଟ୍ୟୁମର୍କୁ ଅଲଗା କରିପାରିବା। ଏବଂ ଯଦି ବି ଗୋଟେ ବଡ଼ ଅଂଶର ଅସ୍ଥିକୁ ଆମକୁ ବାହାର କରିବାକୁ ପଡ଼ିଲା, ତାହେଲେ ଅତି ହାଇଟେକ୍ ଧରଣର ଇମ୍ପ୍ଲାଣ୍ଟ ସବୁ ଆସିଲାଣି, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ଗୋଟେ ହାଡ଼କୁ ମଧ୍ୟ ଗୋଟେ ଆର୍ଟିଫିସିଆଲ ଲିମ୍ବରେ କନଭର୍ଟ କରିଦେଇପାରିବା। ସୋ ଏସବୁ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି, ଯେଉଁଟାକି ଆମ ପଢ଼ିବା ସମୟରେ ନଥିଲା। 15-20 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଠିକ୍ ସେମିତି ଆପଣ ଆଉ ଗୋଟେ ଜିନିଷ ଯେଉଁଟା ଜାଣିବାକୁ ଚାହିଁଲେ ଯେ ଆଗ କାଳରେ ଆମର ସାଧାରଣତଃ ଇଏ ପ୍ରଚଳନ ଏଇଆ ଥିଲା ଯେ ପେସେଣ୍ଟର ଗୋଟେ ହାତ କି ଗୋଡ଼ ଭାଙ୍ଗିଲା, ତାକୁ ପ୍ଲାଷ୍ଟର ଲଗାଇ ଦେଉଥିଲେ। ଅଧିକାଂଶ ସମୟରେ ପ୍ଲାଷ୍ଟର ଲଗେଇକି ପେସେଣ୍ଟ ହାଡ଼ ଯୋଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା। ବେଡ଼୍ରେ ବହୁତ ସମୟରେ ବେଡ଼୍ରେ ପଡ଼ି ରହୁଥିଲେ, ମାସ ମାସ ଧରି ବେଡ଼୍ରେ ପଡ଼ି ରହୁଥିଲେ। ତା ଦ୍ୱାରା କ'ଣ ହେଉଥିଲା? ବେଡ଼୍ରେ ପଡ଼ି ରହିବାର ଅନେକ ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। ତ ଭଗବାନ ଆମକୁ ଠିଆ କରିବା ପାଇଁ, ଠିଆ ହେବା ପାଇଁ ତିଆରି କରିଛନ୍ତି। ଭଗବାନ ଆମକୁ ଚାଲିବା ପାଇଁ ଆଉ ଚଳପ୍ରଚଳ ହେବା ପାଇଁ, ଆମ ସେ ଦୈନନ୍ଦିନ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଆମକୁ ବନେଇଛନ୍ତି। ଆମେ ଯଦି ସେ ସବୁ ଜିନିଷ ଛାଡ଼ି ଦେଇକି ବେଡ଼୍ରେ ପଡ଼ିକି ରହିଯିବା, ତାହେଲେ ଆମର ଅନେକ ପ୍ରକାରର କ୍ଷୟକ୍ଷତି ଘଟିବ ଦେହରେ, ଯେମିତି ଅସ୍ଥି ଦୁର୍ବଳ ହେଇଯାଏ, ଅଷ୍ଟିଓପୋରୋସିସ୍ ହେଇଯାଏ, ଇଭେନ୍ ମାଂସପେଶୀ ମାନେ ମଧ୍ୟ ଦୁର୍ବଳ ହେଇଯାଆନ୍ତି। ଆମେ ଏକ୍ସରସାଇଜ୍ କଲେ ମାଂସପେଶୀ ଡେଭଲପ୍ ହୁଅନ୍ତି। ଆମେ ଯଦି କିଛି ନ କରିବା, ଚୁପଚାପ ଶୋଇକି ରହିବା, ତାହେଲେ ଆମ ମାଂସପେଶୀ ଦୁର୍ବଳ ମଧ୍ୟ ହେଇଯାଆନ୍ତି, ଯେଉଁଟାକୁ ୱେଷ୍ଟିଂ ବୋଲି କହନ୍ତି। ତା ସହିତ ଆମର ପ୍ଲାଷ୍ଟର ଲଗେଇକି ଗୋଟେ ହାତ ଗୋଡ଼ ସିଧା କରିକି ଧରନ୍ତୁ, ହାତରେ ଏଠୁ ଏତେ ପର୍ଯ୍ୟନ୍ତ ପ୍ଲାଷ୍ଟର ଲାଗିଗଲା, ସିଧା ହେଇକି ରହିଗଲା। ଦେଢ଼ ମାସ 2 ମାସ ଯଦି ଆମେ ସେମିତି ରଖିଦେବା ହାତକୁ, ତାହେଲେ ସେ ଯେଉଁ ଜଏଣ୍ଟ ସବୁ ଅଛି, ସେ ଜଏଣ୍ଟ ମାନେ ସବୁ ଜାମ୍ ହେଇଯିବେ, ଯେଉଁଟାକୁ ଷ୍ଟିଫନେସ୍ ବୋଲି କୁହାଯାଏ, ଜଏଣ୍ଟ ଷ୍ଟିଫନେସ୍ ବୋଲି କହନ୍ତି। ଆଉ ଫ୍ୟୁଚରରେ କେତେ ଚାଲିବ କି ଆଗ ଭଳିଆ ଚାଲିପାରିବ କି ନାହିଁ, ସେଇଟା କହିବା ବହୁତ ଡିଫିକଲ୍ଟ। ତେଣୁ ଏଇସବୁ ପ୍ରୋବ୍ଲେମ୍ ବହୁତ ହୁଏ। ବେଡ଼୍ରେ ବହୁ ବୟସ୍କ ଲୋକମାନେ ପଡ଼ିକି ରହନ୍ତି, ଯେଉଁମାନଙ୍କର ପଡ଼ି ପଡ଼ିକିରି ପିଠି ପଟେ ଘା ହେଇଯିବା, ନାନା ପ୍ରକାର ଇନଫେକ୍ସନ୍ ହେବା, ଛାତି ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍, ବହୁତ ଜିନିଷ ହେଇପାରେ। ଏଗୁଡ଼ା ସବୁ ପ୍ରୋଲଙ୍ଗଡ ବେଡ଼୍ ରେଷ୍ଟର ସାଇଡ଼୍ ଇଫେକ୍ଟ। ଆଜିକାଲି ଏସବୁ ଜିନିଷକୁ ଆକ୍ସେପ୍ଟ କରାଯାଉ ନାହିଁ ମେଡ଼ିକାଲ ସାଇନ୍ସରେ। ଆମକୁ ଦରକାର ପେସେଣ୍ଟ ଯଥାଶୀଘ୍ର ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଯଥାଶୀଘ୍ର ଆଗ ଭଳି ଚଳପ୍ରଚଳ ହେବା ଷ୍ଟାର୍ଟ କରନ୍ତୁ, ନିଜ କାମଦାମ କରିବା ଷ୍ଟାର୍ଟ କରନ୍ତୁ।
ସାର୍, ଏଇଠି ଗୋଟିଏ କଥା ଯେ ଗୋଟିଏ ଛୋଟ ପିଲାର ଆଜିକାଲି ଯେଉଁ ପରିବେଶ ଘଟୁଛି, ଗୋଟେ ଛୋଟ ପିଲା, ଇନଫାଣ୍ଟ ବେବି, ଯେମିତିକି 6 ମାସ ବର୍ଷର ପିଲାଟିଏ, ତାର ହାତ ଗୋଡ଼ ଭାଙ୍ଗିଗଲା ବା ତା ହାତର ଗୋଟେ ଫ୍ରାକ୍ଚର ହେଇଗଲା, ତାକୁ ରିପେୟାର କରିବା ବା ତାକୁ ସଜାଡ଼ିବା, ଏଇଟା କିଛି ସାଇନ୍ସ ଟେକ୍ନୋଲୋଜି କିଛି ଆସି କିଛି ଠିକ୍ ହେଇପାରୁଛି କି?
ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ଇଞ୍ଜୁରି ହୁଏ, ଜନ୍ମରୁ ମଧ୍ୟ ଇଞ୍ଜୁରି ହେଇପାରେ କି ଛୋଟ ପିଲାମାନେ ବହୁତ ଚଳପ୍ରଚଳ ଥାଆନ୍ତି, ଡିଆଁ ଡେଇଁ କରନ୍ତି, ଖେଳା ଖେଳି ବହୁତ କରନ୍ତି, ସେଥିରେ ମଧ୍ୟ ଇଞ୍ଜୁରି ହୁଏ। ଗୋଟେ ଭଲ ଜିନିଷ ଭଗବାନ କରିଛନ୍ତି ଯେ ଏଇ ଛୋଟ ପିଲାମାନଙ୍କର ହିଲିଂ ପାୱାର ବହୁତ ଅଧିକା ଥାଏ। ବୟସ୍କ ଲୋକଙ୍କର ହାଡ଼ ଯେଉଁ ହିସାବରେ ଯୋଡ଼େ, ଛୋଟ ପିଲାଙ୍କର ହାଡ଼ ତା'ର 2 ଗୁଣା ଗତିରେ ଯୋଡ଼ି ପାରିବ। ତେଣୁ ଆମ କାମ ହେଉଛି ଯେ ସେ ଯେଉଁ ଯୋଡ଼ିବା ପ୍ରୋସେସଟାକୁ ଅଛି, ତାକୁ ଠିକ୍ ବାଟରେ ଆଗେଇ ନେବା। ଯଦି ଗୋଟେ ପିଲାର ହାତ ଗୋଟେ ଫ୍ରାକ୍ଚର ହେଇଗଲା, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ତାଙ୍କ କେସ୍ରେ ହେଇପାରେ ଯେ ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରାଗଲେ ବଙ୍କା ହେଇଯାଇପାରେ, କିଛି ଗୋଟେ ଡିଫର୍ମିଟି କ୍ରିଏଟ୍ ହେଇପାରେ। ଛୋଟ ପିଲାର ଯଦି କିଛି ଗୋଟେ ଫ୍ରାକ୍ଚର ହେଲା, ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ନହେଲେ ବହୁତ ସମୟରେ ସେଇଟା ବଙ୍କା ହେଇଯାଇପାରେ। ବୋଧେ ଆପଣମାନେ ଦେଖିଥିବେ, ଗୋଡ଼ କିମ୍ବା ହାତ ପିଲାର ବଙ୍କା ହେଇଗଲା କି ଯେଉଁ ହିସାବରେ ମୁଭମେଣ୍ଟ ହେଉଥିଲା ସେ ହିସାବରେ ହେଇପାରୁନି। ତେଣୁ କାରଣ ଜଲ୍ଦି ଯୋଡ଼ିଯାଏ ହାଡ଼ଟି, ଆମେ ତାକୁ ଠିକ୍ କରିବା ପୂର୍ବରୁ ଯୋଡ଼ିବାର ସମ୍ଭାବନା ଅଛି। 5-7 ଦିନ ଭିତରେ ହାଡ଼ ଯୋଡ଼ିବା ଷ୍ଟାର୍ଟ ହେଇଯାଏ ଛୋଟ ପିଲାଙ୍କର।
ସାର୍, ଏଇଠି ଗୋଟେ କଥା, ଯେଉଁ ଛୋଟ ପିଲାଟିର ତାର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ହେଇନଥାଏ, ଭାରି ମାନେ ସୂତା ଠାରୁ ଆଉ ଟିକେ ବୋଧେ ମୋଟାର ଟିକେ ଚାଲିଥାଏ। ଇନଫାଣ୍ଟ ବେବି କଥା କହୁଥିଲି, ଯଦି ପଡ଼ିଗଲା, ସେ ମାର ଅସାବଧାନତା ଦୃଷ୍ଟିକୋଣରୁ ବା କୌଣସି କାରଣରୁ ଯଦି ଗୋଟେ ଦୁର୍ଘଟଣା ଘଟିଲା, ସେ ପଡ଼ିଗଲା, ଅଘଟଣ ଘଟି, ତାହେଲେ ତାର ଏଇ ଅସ୍ଥିଶଲ୍ୟ ଚିକିତ୍ସାଟା କେମିତି ହେଇପାରିବ?
ପିଲାମାନଙ୍କୁ ପ୍ରକୃତି ଗୋଟେ ପ୍ରୋଟେକ୍ସନ୍ ଦେଇଛି ଯେ ତାଙ୍କ ହାଡ଼ ଗୁଡ଼ିକ ବହୁତ ନରମ, ଖାଲି ପତଳା ନୁହେଁ ଯେମିତି ଆପଣ କହିଲେ, ତା ସାଙ୍ଗରେ ତାର ନରମ ମଧ୍ୟ। ତେଣୁ ନରମ ଜିନିଷ ସହଜରେ ଭାଙ୍ଗେ ନାହିଁ, ରବରି ଟାଇପ୍ର କନସିଷ୍ଟେନ୍ସି ଥାଏ, ତେଣୁ ସହଜରେ ଭାଙ୍ଗେ ନାହିଁ। ତେଣୁ ଆପଣ ଦେଖିଥିବେ ଅତି ଛୋଟ ପିଲା ଯେଉଁମାନେ ମାସେ 2 ମାସ 5 ମାସର ପିଲା, ସେମାନେ ସହଜରେ ବେଡ଼୍ରୁ ପଡ଼ିଗଲେ ମଧ୍ୟ ସହଜରେ ଫ୍ରାକ୍ଚର ହୁଏ ନାହିଁ, କାରଣ ତାଙ୍କ ହାଡ଼ ଗୁଡ଼ିକ ଏତେ ନରମ ଥାଏ ଯେ ସେଗୁଡ଼ାକ ଏଇସବୁ ଆଘାତକୁ ସହିଯାଏ। କିନ୍ତୁ ତାଠୁ ଯଦି ଟିକେ ବଡ଼ ହେଇଗଲେ ପିଲାମାନେ, 3-4 ବର୍ଷ ପିଲା ହେଇଗଲେ, ଟିକେ ହାଡ଼ ଷ୍ଟ୍ରଙ୍ଗ ହେଇଗଲା, ବହୁତ ଡିଆଁ ଡିଇଁ ଖେଳା ଖେଳି ଆରମ୍ଭ କଲେ, ଖେଳନ୍ତି, ପଢ଼ନ୍ତି, ସାଇକେଲ ଚଢ଼ନ୍ତି, ବହୁତ ଜିନିଷ କରନ୍ତି, ସେମାନଙ୍କର ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ତାକୁ ଯଦି ଆମେ ଠିକ୍ ଟାଇମ୍ରେ ଭଲ ଯେଉଁ ପୋଜିସନ୍ରେ ତାଙ୍କୁ ମେଣ୍ଟେନ୍ କରିବା କଥା ସେ ପୋଜିସନ୍ରେ ଯଦି ଆମେ ପ୍ଲାଷ୍ଟର ଲଗାଇଲେ କିମ୍ବା କେତେ ସମୟ ସମୟରେ ବେଶୀ ଯେଉଁ ଫ୍ରାକ୍ଚରଟି ବେଶୀ ଅଲଗା ହେଇଯାଇଥାଏ କି ଡିସପ୍ଲେସ୍ ହେଇଯାଇଥାଏ, ସେ କେସ୍ରେ ଛୋଟ ମୋଟ ଅପରେସନ୍ ମଧ୍ୟ ଦରକାର ପଡ଼େ। ଏସବୁ ଯଦି କରିଦେଲେ ଠିକ୍ ଟାଇମ୍ରେ, ତାହେଲେ ତା'ର ଅତି ବଢ଼ିଆ ରେଜଲ୍ଟ ହେଇପାରିବ ଏବଂ ସେମାନଙ୍କ ହାତ ପୁଣି ଆଉ ଥରେ ଆଗ ଭଳିଆ ଫଙ୍କସନ୍ କରିବାରେ କିଛି ଅସୁବିଧା ହେବ ନାହିଁ।
ନମସ୍କାର ସାର୍। ସାର୍, ଏଇଠି ଗୋଟିଏ କଥା, ଆମେ ଆପଣଙ୍କ ବିଷୟରେ ଜାଣିଛୁ ଯେତିକି ହାଇଟେକ୍ ମେଡିକାଲ କଲେଜରେ ଜଏଣ୍ଟ ରିପ୍ଲେସମେଣ୍ଟ ଆପଣ ରେ ଭାରି ସୁଦକ୍ଷ ଆଉ ଜଣେ ଦକ୍ଷ ଚିକିତ୍ସାବିଦ ଭାବରେ ସୁନାମ ଅର୍ଜନ କରିଛନ୍ତି। ସେ ଜଏଣ୍ଟ ରିପ୍ଲେସମେଣ୍ଟ କହିଲେ ଗୋଟେ ସାଧାରଣ ଗ୍ରାମାଞ୍ଚଳ ଲୋକଟି କ'ଣ ବୁଝିବ?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ଗୋଡ଼ ହାତରେ ଯେଉଁ ଆମେ ମୁଭମେଣ୍ଟଟା ହେଉଛି, ଯାହାକୁ ଆମେ ଚଳପ୍ରଚଳ ହେଉଛେ, ଯେମିତି ମୋ କହୁଣୀରେ ଗୋଟେ ମୁଭମେଣ୍ଟ ହେଉଛି, ସୋଲ୍ଡରରେ ମୁଭମେଣ୍ଟ ହେଉଛି, ଆମର ଆଣ୍ଠୁରେ ମୁଭମେଣ୍ଟ ହେଉଛି, ଆମର ହିପ୍ ଜଏଣ୍ଟରେ ମୁଭମେଣ୍ଟ, ଖଞ୍ଜା ଯେଉଁଟା ଆମର ଜାନୁ ଖଞ୍ଜା ଯେଉଁଟା କୁହାଯାଏ, ସେଥିରେ ମଧ୍ୟ ମୁଭମେଣ୍ଟ ହେଉଛି। ଏଇସବୁ ଯେଉଁ ମୁଭମେଣ୍ଟ ଗୁଡ଼ାକ ସବୁ ହେଉଛି, ଏଗୁଡ଼ାକ ଗୋଟେ ଜଏଣ୍ଟ ଭିତରେ ହୁଏ। ଜଏଣ୍ଟଟା କେମିତି ତିଆରି ହୁଏ? ଜଏଣ୍ଟଟା ଗୋଟେ ପରଫେକ୍ଟ କମ୍ବିନେସନ୍, ଯେଉଁଟାକୁ ଦୁଇଟା ହାଡ଼ର ଗୋଟେ ପରଫେକ୍ଟ କମ୍ବିନେସନ୍ ବୋଲି କୁହାଯିବ। ଗୋଟେ ସାଇଡ଼୍ରେ ଗୋଟେ ସକେଟ୍ ଭଳିଆ ଜିନିଷ ଥାଏ, ଆର ସାଇଡ଼୍ରେ ଗୋଟେ ବଲ୍ ଭଳି ଜିନିଷ ଥାଏ, ଯେଉଁଟାକି ସକେଟ୍ ଭିତରେ ବଲ୍ଟି ମୁଭମେଣ୍ଟ କରେ। ଯେମିତି ଏଥିରେ ଗୋଟେ ଆପଣ ଦେଖୁଛନ୍ତି ଯେ ଏଠି ଗୋଟେ ସକେଟ୍ ଅଛି, ତା ଭିତରେ ଏ ଦୁଇଟି ହାଡ଼ ମିଶିକି ଗୋଟେ ଗୋଟେ ଜଏଣ୍ଟ କ୍ରିଏଟ୍ କରିଛି। ଏ ଜଏଣ୍ଟଟା ଯେତେ ଭଲ ଭାବେ ଫଙ୍କସନ୍ କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭଲରେ ଚଲାବୁଲା କରିପାରୁଥିବା, ପେନ୍ଲେସ୍ ମୁଭମେଣ୍ଟ ଆମର ହେଇପାରୁଥିବ, ପର୍ଟିକୁଲାରଲି ଗୋଡ଼ ଗୁଡ଼ିକରେ, ଲୋଅର୍ ଲିମ୍ ଯାହା କୁହନ୍ତି, ତ ଯାହା ଉପରେ ଆମେ ଓଜନ ଦେଇକି ଚାଲୁଛେ। ତ ଯଦି ସେ ଜଏଣ୍ଟ ମାନେ ଭଲ ରହିବେ, ସେତେଦିନ ପର୍ଯ୍ୟନ୍ତ ଆମେ ଭଲରେ ଚଲାବୁଲା କରିପାରିବା, ବିନା ଯନ୍ତ୍ରଣାରେ ଚଲାବୁଲା କାମଦାମ ସବୁ କରିପାରିବା। କିନ୍ତୁ ବୟସ ବଢ଼ିବା ଦ୍ୱାରା ଧୀରେ ଧୀରେ କ'ଣ ହୁଏ, ଯେମିତି ସବୁ ଜିନିଷ ପୁରୁଣା ହେଇଯାଏ, ଠିକ୍ ସେମିତି ଆମ ଜଏଣ୍ଟ ମଧ୍ୟ ପୁରୁଣା ହେଇଯାଏ। ପୁରୁଣା ହେଇଗଲା ପରେ ସେଥିରେ କ୍ଷୟ ଘଟେ ଏବଂ ଧୀରେ ଧୀରେ ସେଥିରେ ଯନ୍ତ୍ରଣା ହେବା ଷ୍ଟାର୍ଟ ହୁଏ, ଗୋଡ଼ ହାତ ବଙ୍କା ହେବା ଷ୍ଟାର୍ଟ ହୁଏ। ଏସବୁ ଜିନିଷ ଆପଣ ବୟସ୍କ ଲୋକମାନଙ୍କ ପାଖରେ ଦେଖିଥିବେ। ଗୋଟେ ସମୟ ଥିଲା ଯେତେବେଳେ ଏ ଲୋକମାନେ ବର୍ଷ ବର୍ଷ ଧରି କଷ୍ଟ ପାଉଥିଲେ। ଥରେ ଜଏଣ୍ଟ ଖରାପ ହେଇଗଲେ ତା'ର କିଛି ଉପଚାର ନଥିଲା ଏବଂ ସେମାନେ ବର୍ଷ ବର୍ଷ ଧରି କଷ୍ଟ ପାଉଥିଲେ, ନିଜ କାମଦାମ କରିପାରୁନଥିଲେ, ଚଳପ୍ରଚଳ ହେବା, ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା, ଗୋଟେ ନିଜର ସ୍ୱାଭାବିକ ଜୀବନଯାପନ ଯେଉଁଟା କରିବା କଥା, ସେ ଜିନିଷ ସେମାନେ କରିପାରୁନଥିଲେ। କିନ୍ତୁ ଏବେ ସାଇନ୍ସ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି ଯେ ଆମେ ସେ ଯେଉଁ ଜଏଣ୍ଟଟି ଖରାପ ହେଇଗଲା, ସେ ଜଏଣ୍ଟଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇପାରିବା, ଯେଉଁଟାକୁ ଖଞ୍ଜା ପ୍ରତିରୋପଣ ବା ଜଏଣ୍ଟ ରିପ୍ଲେସମେଣ୍ଟ ଅପରେସନ୍ ବୋଲି କୁହାଯାଏ। ତାକୁ ଚେଞ୍ଜ କରିକି ସେଥିରେ ଗୋଟେ ଆର୍ଟିଫିସିଆଲ ଜଏଣ୍ଟ ଆମେ ଫିକ୍ସ କରିଦେଇପାରିବା। ତା ଦ୍ୱାରା ଏଇ ଆର୍ଟିଫିସିଆଲ ଜଏଣ୍ଟଟି ପୁଣି ଥରେ ଆଗ ଭଳି କାମ କରିବା ଷ୍ଟାର୍ଟ କରିବ ଏବଂ ପେସେଣ୍ଟ ତାଙ୍କର ଚାଲିଚଳନରେ ଯାହା ପ୍ରୋବ୍ଲେମ୍ ହେଉଥିଲା, ସେସବୁ ସେ ଯନ୍ତ୍ରଣା ଆଉ ସେ ଫିଲ୍ କରିବେ ନାହିଁ। ଯନ୍ତ୍ରଣା ଫିଲ୍ ନ କଲେ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପୁଣି ଆଉ ଥରେ ଷ୍ଟାର୍ଟ କରିପାରିବେ। ସୋ ଜଏଣ୍ଟ ରିପ୍ଲେସମେଣ୍ଟ ଅପରେସନକୁ ଆଜିକାଲି ମେଡ଼ିକାଲ ସାଇନ୍ସର ଗୋଟେ ମିରାକଲ୍ ବୋଲି କୁହାଯାଏ। କେତେ ଏତେ ହାଇଲି ସକ୍ସେସଫୁଲ୍ ଏବଂ ଏଥିରେ ପେସେଣ୍ଟମାନେ ତାଙ୍କର ଜୀବନଶୈଳୀରେ ଅତି ମାତ୍ରାରେ ଉନ୍ନତି ଅବଲମ୍ବନ ଉପଭୋଗ କରୁଛନ୍ତି।
ଦର୍ଶକ, ଅସ୍ଥିକୁ ସୁସ୍ଥ ରଖିବାର ପ୍ରମୁଖ ଉପାୟ ଗୁଡ଼ିକ କ'ଣ ଅଛି? ଯେମିତି ତାର ଖାଦ୍ୟ ପାନୀୟ, ତାର ଚାଲିଚଳନ ବା ତାର ବ୍ୟକ୍ତିଗତ ଜୀବନରେ ତାର ବ୍ୟବହାରିକ ଜୀବନ ବା ତାର କାର୍ଯ୍ୟଶୈଳୀ କ'ଣ ସବୁ ରହିଲେ ତାର ଅସ୍ଥି ଗୁଡ଼ିକ ସୁସ୍ଥ ରହିବେ ପ୍ରାୟ ବେଶୀ ଦିନ ଧରିକିରି?
ଆମର ଯେମିତି ଶାସ୍ତ୍ରଠୁ ଆରମ୍ଭ କରିକି ନୂଆ ଆଡ଼ଭାନ୍ସ ସାଇନ୍ସ ପର୍ଯ୍ୟନ୍ତ ସମସ୍ତେ ଏକା ଭଳିଆ ଓପିନିଅନ୍ ଏ ବିଷୟରେ ଦେଇଛନ୍ତି ଯେ ପ୍ରଥମ ଜିନିଷ ଆମକୁ ଗୋଟେ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବାର ଅଛି ଏବଂ ସୁଷମ ଖାଦ୍ୟ ଖାଇବାର ଅଛି, ଯେଉଁଟାକୁ ବାଲାନ୍ସ ଡାଏଟ୍ ଏବଂ ଗୋଟେ ଏକ୍ସରସାଇଜ୍ ଏବଂ ନିଜର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଗୁଡ଼ାକ ଆମକୁ ଦରକାର ସୁସ୍ଥ ରହିବା ପାଇଁ, ସେ ସବୁ ଜିନିଷକୁ ମେଣ୍ଟେନ୍ କରିପାରିଲେ, ଯେଉଁଟାକି ଖାଲି ଆଜିର ସାଇନ୍ସ କହୁନି, ଯୁଗ ଯୁଗ ଧରିକି ଆମ ଯୋଗ ଅଧ୍ୟୟନ ଟାଇମ୍ରୁ କି ଆମ ପୁରାତନ କାଳ ମଧ୍ୟରୁ ଆମ ଭାରତରେ ଏସବୁ ପ୍ରଚଳନ ଅଛି। ଆମେ ଯଦି ନିଜର ଲାଇଫଷ୍ଟାଇଲରେ ସୁସ୍ଥ ଅଭ୍ୟାସ ଗୁଡ଼ିକୁ ଆମେ ନିଜ ଆପଣେଇ ପାରିବା, ତାହେଲେ ଆମର ଅନ୍ୟାନ୍ୟ ଅଙ୍ଗରେ ଯେମିତି ଭଲ ଉପକାର ଦେଖାଯାଉଛି, ଠିକ୍ ସେମିତି ଆମ ଅସ୍ଥିରେ ମଧ୍ୟ ଉନ୍ନତି ଘଟିବ। ପ୍ରଥମତଃ ଆମେ ଟିକେ ଆଗରୁ କଥାବାର୍ତ୍ତା ହେଉଥିଲେ ଯେ ଈଶ୍ୱର ଆମକୁ ଚଳପ୍ରଚଳ ହେବା ପାଇଁ, କାମଦାମ କରିବା ପାଇଁ, ପରିଶ୍ରମ କରିବା ପାଇଁ ତିଆରି କରିଛନ୍ତି। ଆମେ ଯଦି ଆମର ଡେ ଟୁ ଡେ ଲାଇଫ୍ରେ ଆମର ଆକ୍ଟିଭିଟି, ଯେଉଁଗୁଡ଼ାକ ଆମ ଦୈନନ୍ଦିନ କାର୍ଯ୍ୟକଳାପକୁ ଆମେ ଠିକ୍ ଭାବେ କରି କରି ଚାଲିବା, ପରିଶ୍ରମ କରିବା ଏବଂ ଆମର ଦେହକୁ ଆକ୍ଟିଭ୍ ରଖିବା, ତାହେଲେ ଆମ ହାଡ଼ ମଧ୍ୟ ସୁସ୍ଥ ରହେ। ଯେମିତି ଆପଣ ଜାଣିଲେ ଯେ ଛୋଟ ପିଲାଙ୍କର ହାଡ଼ ଦୁର୍ବଳ ଥାଏ, କାରଣ ଛୋଟ ପିଲାଟି ଗୁରୁଣ୍ଡୁଛି କିମ୍ବା ଶୋଇ ରହୁଛି କିମ୍ବା ବେଶୀ ଚଲାବୁଲା ବର୍ତ୍ତମାନ କରୁନାହିଁ, ସେଥିପାଇଁ ତାଙ୍କ ହାଡ଼ ଗୁଡ଼ିକ ନରମ ଥାଏ, ୱିକ୍ ଥାଏ। ଯେତେବେଳେ ସେମାନେ ଖେଳାଖେଳି ଦୌଡ଼ାଦୌଡ଼ି ଆରମ୍ଭ କରନ୍ତି, ଧୀରେ ଧୀରେ ସେଇ ହିସାବରେ ତାଙ୍କର ହାଡ଼ର ଗ୍ରୋଥ୍ ଘଟେ ଏବଂ ତାଙ୍କ ହାଡ଼ ଆହୁରି ଅଧିକରୁ ଅଧିକ ମଜବୁତ ହେବା ଷ୍ଟାର୍ଟ ହୁଏ। ତ ଏଇଟା ଗୋଟେ ସାଧାରଣ, ଏଇଟା ଗୋଟେ ଉଦାହରଣ ଯେ ଆମେ ଯଦି ପରିଶ୍ରମ କରିବା ଆଉ ଆକ୍ଟିଭ୍ ରହିବା, ତାହେଲେ ଆମ ହାଡ଼ରେ ଇମ୍ପ୍ରୁଭମେଣ୍ଟ ଘଟିବ। ଏଇଟା ଖାଲି ଛୋଟ ପିଲାଙ୍କର ନୁହେଁ, ବୟସ୍କମାନଙ୍କର ମଧ୍ୟ ଠିକ୍ ସେମିତି ହେବାର ସମ୍ଭାବନା ଅଛି। ତେଣୁ ଆମ ହାଡ଼କୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ଆକ୍ଟିଭ୍ ରହିବାକୁ ପଡ଼ିବ।
ସାର୍, ବିଶେଷ କରି କୋଉ ଖାଦ୍ୟ, କୋଉ ପନିପରିବା ବିଶେଷ କରି ଆମର ସୁସ୍ଥ ଅସ୍ଥି କୁ ରଖିପାରିବ, ସେ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଏବଂ ଦୁଇଟା ଜିନିଷ ଆମର ଅସ୍ଥିର ସ୍ୱାସ୍ଥ୍ୟ ପାଇଁ ମେନ୍ ଦରକାର। ଗୋଟେ ହେଉଛି ଭାଇଟାମିନ୍, ଯେଉଁଟାକି ମେନ୍ ଭାଇଟାମିନ୍ ହେଲା ଭାଇଟାମିନ୍ ଡି। ତ ଯେଉଁଥିରେ ତା ବ୍ୟତୀତ କିଛି ଖାଦ୍ୟ ପଦାର୍ଥ କିମ୍ବା କିଛି ଯେଉଁଗୁଡ଼ାକୁ ଆମେ ଡାଏଟାରୀ ଇନଗ୍ରିଡ଼ିଏଣ୍ଟସ୍ ବୋଲି କହୁ, ଏଲିମେଣ୍ଟାରୀ ଡାଏଟ୍ ବୋଲି କହୁ, ଯେମିତି ଆମ ଅସ୍ଥିକୁ ସୁସ୍ଥ ରଖିବା ପାଇଁ କ୍ୟାଲସିୟମ୍, ଫସଫେଟ୍, ମାଙ୍ଗାନିଜ୍, ମ୍ୟାଗ୍ନେସିୟମ୍ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଏଇଠି ଗୋଟେ କଥା ଆପଣଙ୍କୁ ଯେହେତୁ ମଧ୍ୟ ନିଜ ପାଖରୁ ପାଇଛୁ, ଅତି ଅନ୍ତରଙ୍ଗ ଭାବରେ ପାଇଛୁ, ଆପଣ ସାର୍ ବଡ଼ ଚିକିତ୍ସାବିତ ଭାବରେ ଯେଉଁ ଗୁଡ଼ିକ କଥା କହୁଛନ୍ତି, ସେ ଯେଉଁ କାଲସିୟମ, ପଟାସିୟମ ବା ଭିଟାମିନ୍ ଡି, ସେଗୁଡ଼ା ସବୁ କେଉଁ ପନିପରିବାରୁ ମିଳିବ ଯେ କି ଆମ ଗ୍ରାମାଞ୍ଚଳର ଦର୍ଶକମାନେ ଦେଖୁଛନ୍ତି, ସେ ଡାଇରେକ୍ଟ ଏ କଥା ଶୁଣିକରି ଉପଲବ୍ଧି କରିପାରିବେ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଭାଇଟାମିନ୍ ଡି ଗୋଟେ ଏମିତି ଜିନିଷ ଯାହା ପାଇଁ ଆମକୁ କୌଣସି ଖାଦ୍ୟ ଉପରେ ଡିପେଣ୍ଡ କରିବା ଆବଶ୍ୟକତା ନାହିଁ। ପ୍ରକୃତି ବା ଈଶ୍ୱର ଆମକୁ ହିଁ ଡାଇରେକ୍ଟଲି ଭାଇଟାମିନ୍ ଡିର ଗୋଟେ ଉପାୟ ଦେଇଛନ୍ତି ଯେ ଆମ ଶରୀରରେ ହିଁ ଭାଇଟାମିନ୍ ଡି ତିଆରି ହେବାର ଗୋଟେ ଟେକ୍ନୋଲୋଜି ଇନଭଲ୍ଭ ହେଇକି ଅଛି, ଆମ ବଡ଼ିରେ ହିଁ ଅଛି, ଆମ କହିବାକୁ ଗଲେ ଆମ ସ୍କିନ୍ରେ ବା ଆମ ଚର୍ମରେ ଅଛି। ଏଇଟା ଯେତେବେଳେ ମଣିଷର ଶରୀର ଯେତେବେଳେ ଧୀରେ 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 ଡେଭଲପ୍ ହେଇଛି ବା ଇଭଲ୍ୟୁସନ୍ ହେଇଛି, ସେଥିରେ ଏଇ ଜିନିଷଟି ତିଆରି ହେଇଛି ଅଟୋମେଟିକାଲି। ତେଣୁ ସୂର୍ଯ୍ୟ କିରଣର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଅଛି, ସେଇଟା ଯଦି ଆମ ବଡ଼ିରେ ଆମ ସ୍କିନ୍ ଉପରେ ପଡ଼ିବ, ତେବେ ଅଟୋମେଟିକାଲି ଆମ ସ୍କିନ୍ରେ ଭାଇଟାମିନ୍ ଡି ତିଆରି ହେବ। ପର୍ଟିକୁଲାର ଯେଉଁଟାକି ଆମେ ଭଲରେ ହେଇପାରିବ ଯଦି ଆମେ ସକାଳର ଯେଉଁଟା କଅଁଳ ସୂର୍ଯ୍ୟକିରଣ ସେଇଟା ପଡ଼ିବା ଦରକାର। ସେଥିପାଇଁ ଆମେ ତ ସବୁବେଳେ ଏମିତି ଲୁଗାପଟା ପିନ୍ଧିକି ସବୁବେଳେ ବୁଲୁନଥିଲେ, ଆମର ପୂର୍ବଜମାନେ ସବୁ ଖାଲି ଦେହରେ ବୁଲୁଥିଲେ। ତେଣୁ ସେମାନଙ୍କୁ ଭିଟାମିନ୍ ଡି ପାଇବାରେ କୌଣସି ଅଭାବ ହେଉନଥିଲା, କାରଣ ଡାଇରେକ୍ଟ ସୂର୍ଯ୍ୟକିରଣ ତାଙ୍କ ଦେହରେ ପଡ଼ୁଥିଲା। ତ ଆମେ ଯଦି ସେ ଅଭ୍ୟାସ ରଖିବା, ସକାଳୁ କିଛି ସମୟ ଖାଲି ଦେହରେ ଆମେ ସୂର୍ଯ୍ୟକିରଣରେ ରହିପାରିବା, ତାହେଲେ ଅଟୋମେଟିକାଲି ଆମ ବଡ଼ିରେ ଭାଇଟାମିନ୍ ଡି ତିଆରି ହେବ, ଯେଉଁଟାକି ସଫିସିଏଣ୍ଟ ଆମ ଶରୀର ରିକ୍ୱାରମେଣ୍ଟ ହିସାବରେ। କାରଣ ସମସ୍ତଙ୍କ ବଡ଼ିରେ ଯେତିକି ରିକ୍ୱାରମେଣ୍ଟ ସେତିକି ଭାଇଟାମିନ୍ ଡି ଆରାମସେ ତିଆରି ହେଇପାରିବ। ତା ବ୍ୟତୀତ କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଏକ୍ସଟ୍ରା ଭାଇଟାମିନ୍ ଡି ଦରକାର ପଡ଼େ, ସେଥିପାଇଁ ଆମେ ଆର୍ଟିଫିସିଆଲି କ୍ୟାପସୁଲ୍ ଜରିଆରେ କିମ୍ବା ସିରପ୍ ଜରିଆରେ ଆମେ ଭାଇଟାମିନ୍ ଡି ଏସବୁ ଜିନିଷ ଦେଇପାରିବା। ସେକେଣ୍ଡ ଜିନିଷ ଯେଉଁଟା ହେଲା ସେଇଟା ହେଉଛି କ୍ୟାଲସିୟମ୍, ଫସ୍ଫେଟ୍ ଇତ୍ୟାଦି ଅନ୍ୟାନ୍ୟ ଖାଦ୍ୟ। ଅଧିକାଂଶ ଆମର ଯେଉଁଟା ଖାଦ୍ୟ ପଦାର୍ଥ ଆମେ ନେଉଛୁ ସେଥିରେ କ୍ୟାଲସିୟମ୍ ଫସ୍ଫେଟ୍ ଭରପୁର ପରିମାଣ ଅଛି। ଯେମିତି ଗୋଟେ ହେଉଛି କ୍ଷୀର ଜାତୀୟ ଜିନିଷ, ମିଲ୍କ, ଯେଉଁଟା ଛୋଟବେଳଠୁ ମାଆଠୁ ଆରମ୍ଭ କରିକି ତାପରେ ଗାଈ କ୍ଷୀର ଇତ୍ୟାଦି ସବୁ କ୍ଷୀର ଆମେ ଖାଉଛୁ। ତ ସେଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଫସ୍ଫେଟ୍ ଇତ୍ୟାଦି ସବୁ ଅଛି, ଯେଉଁଟାକି ଆମର ଅସ୍ଥିର ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ବ୍ୟତୀତ ଅନେକ ଖାଦ୍ୟ ଅଛି, ଯେମିତି non vegetarian food, non veg food ବହୁତ ଲୋକ ଖାଆନ୍ତିନି। ଯେଉଁମାନେ ଖାଆନ୍ତିନି ସେମାନଙ୍କ ପାଇଁ ମିଲ୍କ ପ୍ରଡ଼କ୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ନନ୍ଭେଜ୍ କିମ୍ବା ଆମିଷ ଜାତୀୟ ଖାଦ୍ୟ ଖାଉଛନ୍ତି ତାଙ୍କ ପାଖରେ ମଧ୍ୟ କ୍ୟାଲସିୟମ୍ ପହଞ୍ଚିବାରେ ବିଶେଷ ଅସୁବିଧା ହୁଏ ନାହିଁ। ଭେଜିଟେରିଆନ୍ ଖାଦ୍ୟ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଆଗକାଳରେ ଆମ ପୂର୍ବଜମାନେ, ଆମ ବାପା ମାଆ ମାନେ ସବୁ ବେଶୀ ୟୁଜ୍ କରୁଥିଲେ, ଆଜିକାଲି କମେଇ ଦେଲୁଣି, ସେଇଟା ହେଉଛି ଗୋଟେ ମାଣ୍ଡିଆ। ମାଣ୍ଡିଆରେ କ୍ୟାଲସିୟମ୍ର ଗୋଟେ ବହୁତ ରିଚ୍ ସୋର୍ସ ଅଛି, ଯେଉଁଥିରେ ଆପଣ ଯେଉଁମାନଙ୍କର ଅଭ୍ୟାସ ଅଛି ମାଣ୍ଡିଆ ଯାଉ ଖାଇବାରେ କି ସବୁ କିଛି ମାଣ୍ଡିଆର ଯେକୌଣସି ପ୍ରିପାରେସନ୍ ଖାଇବାରେ, ତାଙ୍କ ପାଇଁ କ୍ୟାଲସିୟମ୍ର ଗୋଟେ ଭଲ ସୋର୍ସ ସେଟା ମଧ୍ୟ ସେମାନେ ୟୁଜ୍ କରିପାରିବେ। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଅସ୍ଥି ପାଇଁ ଦରକାର, ସେଇଟା ହେଉଛି ପ୍ରୋଟିନ୍। ଆମ ଶରୀରର ଅଧିକାଂଶ ଯେଉଁ ଷ୍ଟ୍ରକ୍ଚର୍ ତିଆରି ହେଇଛି ପ୍ରୋଟିନ୍ରେ ତିଆରି ହେଇଛି। ଆମର ଅସ୍ଥି ହେଉ କିମ୍ବା ମାଂସପେଶୀ ହେଉ, ଯେକୌଣସି, ଦେ ଆର୍ ଅଲ୍ ପ୍ରୋଟିନ୍ସ। ତେଣୁ ହାଇ ପ୍ରୋଟିନ୍ ଡାଏଟ୍ ଖାଇବା ଇମ୍ପୋର୍ଟାଣ୍ଟ। ତେଣୁ ହାଇ ପ୍ରୋଟିନ୍ ଭିତରେ ଯେମିତିକି ଆମେ ମିଲ୍କ ବିଷୟରେ କଥାବାର୍ତ୍ତା କଲେ, ତା ବ୍ୟତୀତ ଆମିଷ ଜାତୀୟ ଖାଦ୍ୟ ରହିଲା। ଯେଉଁମାନେ ଆମିଷାଶୀ ନୁହନ୍ତି, ଯେଉଁମାନେ ନିରାମିଷ ଭୋଜନ କରନ୍ତି, ତାଙ୍କ ପାଇଁ ଅନେକ ପ୍ରକାରର ଡାଲି ଜାତୀୟ ଜିନିଷ କି ଯେତେ ମଞ୍ଜି ଜାତୀୟ ଜିନିଷ ଯାହା ରହିଲା ସେଥିରେ ହାଇ ପ୍ରୋଟିନ୍ ଥାଏ। କିଛି ପରିମାଣରେ ପରିବା ଅଛି ଯେଉଁଥିରେ ମଧ୍ୟ ହାଇ ପ୍ରୋଟିନ୍ ଥାଏ। ଏସବୁ ଦ୍ୱାରା ଆମେ ଯଦି ରେଗୁଲାରଲି ସୁସ୍ଥ ଆମର ପନିପରିବା ଏବଂ ସୁଷମ ଖାଦ୍ୟ ଖାଇବା, ତାହେଲେ ଆମର କ୍ୟାଲସିୟମ୍ କିମ୍ବା ପ୍ରୋଟିନ୍ କିମ୍ବା ଭାଇଟାମିନ୍ ଡି ଅଭାବ ହେବାର ବହୁତ କମ୍ ଚାନ୍ସ ଅଛି।
ଆପଣ ହାଇଟେକ୍ ମେଡିକାଲ କଲେଜରେ ଅର୍ଥୋପେଡିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ବୋନ୍ ଟ୍ୟୁମର ସର୍ଜରୀ ବିଭାଗୀୟରେ ଜଣେ ଦକ୍ଷ ଚିକିତ୍ସାବିଦ ଭାବରେ କାର୍ଯ୍ୟ କରୁଛନ୍ତି। ଏଠି ହାଇଟେକ୍ରେ କ'ଣ ସବୁ ସୁବିଧା ସୁଯୋଗ ଅଛି?
କିନ୍ତୁ ଅଧିକାଂଶ ଅସ୍ଥିର ଯାହା ସବୁ ରୋଗ ଅଛି, ଯେମିତି ଧରନ୍ତୁ ବୋନ୍ ଟ୍ୟୁମର୍ କହିଲେ, ଜଏଣ୍ଟ ରିପ୍ଲେସମେଣ୍ଟ କହିଲେ, ଏଥିପାଇଁ ପ୍ରାୟତଃ ପ୍ରଥମ ଜିନିଷ ହେଲା ରୋଗ ନିରୂପଣ ହେବା ଦରକାର, ଡାୟଗ୍ନୋସିସ୍। ତ ଡାୟଗ୍ନୋସିସ୍ କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଜିକାଲି ଆସିଗଲାଣି। ବ୍ଲଡ଼ ଟେଷ୍ଟରୁ ଷ୍ଟାର୍ଟ କରିକି ଏକ୍ସରେ, CT scan, MRI ଇତ୍ୟାଦି ଅନେକ ପ୍ରକାରର ନୂତନ ଧରଣର ପଦ୍ଧତି ଅଛି, ଯାହାଦ୍ୱାରା ଆମେ ରୋଗ ନିରୂପଣ କରିପାରିବା ଠିକ୍ ସମୟରେ, ଆଡ଼ଭାନ୍ସ କିଛି ଗୋଟେ ସିରିୟସ୍ ହେବା ପୂର୍ବରୁ ଆମେ କରିପାରିବା। ତ ଏସବୁ ସୁବିଧା ହାଇଟେକ୍ ମେଡ଼ିକାଲ କଲେଜରେ ଆଭେଲେବୁଲ୍ ଅଛି। ତାପରେ ସେକେଣ୍ଡ ଫେଜ୍ରେ ଆସେ ଆମର ବିଭିନ୍ନ ପ୍ରକାର ପାଥୋଲୋଜିକାଲ ଟେଷ୍ଟ। ଅନେକ ପ୍ରକାର ପାଥୋଲୋଜିକାଲ ଟେଷ୍ଟ ଅଛି, ଯେଉଁଟାକି ଆମ ହାଇଟେକ୍ ମେଡ଼ିକାଲ କଲେଜ ଗୋଟେ NABH accredited pathology department ଆମ ପାଖରେ ଅଛି। ତ ବିଭିନ୍ନ ପ୍ରକାରର ବାୟୋପ୍ସି ଏବଂ ଅନ୍ୟାନ୍ୟ ଆଡ଼ଭାନ୍ସଡ ଟେଷ୍ଟ ଯେଉଁଗୁଡ଼ା ଆମର ରୋଗ ନିରୂପଣ ପାଇଁ ଦରକାର, ସବୁ ଜିନିଷ ଆମ ପାଖରେ ଅଛି। ତେଣୁ ରୋଗ ନିର୍ଦ୍ଧାରଣ କରିବାରେ ଆମକୁ କିଛି ବିଶେଷ ଅସୁବିଧା ନାହିଁ। ଆପଣ ଠିକ୍ ସମୟରେ ଆମ ପାଖରେ ପହଞ୍ଚିଲେ ସବୁ ପ୍ରକାର ରୋଗର ନିର୍ଦ୍ଧାରଣ କରାଯାଇପାରିବ। ତାପରେ ନେକ୍ସଟ ଆସିଲା ଟ୍ରିଟମେଣ୍ଟ। ଯେଉଁ ପ୍ରକାର ଟ୍ରିଟମେଣ୍ଟ ଆମେ ଦେଇପାରିବା, ଯେଉଁଗୁଡ଼ାକ ସାଧାରଣ ମେଡ଼ିସିନ ଦ୍ୱାରା କିମ୍ବା ଔଷଧ ଇଏ ଦ୍ୱାରା ଆମର ଠିକ୍ ହେଇପାରିବ, ସେସବୁ ଜିନିଷ ଆପଣ ଆମ OPD ସର୍ଭିସେସରେ ପାଇପାରିବେ। ତା ବ୍ୟତୀତ ଯେଉଁ ପେସେଣ୍ଟମାନଙ୍କର ଅପରେସନ୍ ଦରକାର ହେଲା ବା ଅସ୍ତ୍ରୋପଚାର ଦରକାର ହେଲା, ସେଥିପାଇଁ ହାଇଟେକ୍ ମେଡ଼ିକାଲ କଲେଜରେ ଆଡ଼ଭାନ୍ସ ମଡୁଲାର ଓଟି, ଯେଉଁଟା ଆଜିକାଲିର ସବୁଠୁ ଆଡ଼ଭାନ୍ସ ଥିଏଟର, ଓଟି ଥିଏଟର ଯେଉଁଟା କହନ୍ତି, ସେଇଟା ହେଉଛି ମଡୁଲାର ଆଉ ହେପା ଫିଲ୍ଟର ସହିତ, ଯେଉଁଥିରେ କି ଯେଉଁ ପବନଟା ତା ଭିତରକୁ ଯାଏ ସେଇଟା ମଧ୍ୟ କ୍ଲିନ୍ ଆଉ ବ୍ୟାକ୍ଟେରିଆ ଫ୍ରି ହେଇକରି ଓଟି ଭିତରକୁ ଯାଏ ଆଉ ଓଟି ଭିତରକୁ ବାହାରେ। ତ ଏଇଭଳିଆ ଗୋଟେ ଅତି ଅତ୍ୟାଧୁନିକ ଅପରେସନ୍ ଥିଏଟର ଆମ ହାତରେ ଅଛି, ଯେଉଁଥିରେ କି ଆମେ ବହୁତ ଆଡ଼ଭାନ୍ସ ଅପରେସନ୍ କରିପାରିବା। ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଭଳିଆ ଯେଉଁ ଅପରେସନ୍ କରାଯାଏ, ଏଥିପାଇଁ ମଡୁଲାର ଓଟି ଥିଏଟର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ଆମ ହାଇଟେକ୍ ମେଡ଼ିକାଲ କଲେଜରେ ମଲ୍ଟିପଲ୍ ମଡୁଲାର ଥିଏଟର ଆମ ପାଖରେ ଆଭେଲେବଲ୍ ଅଛି। ତେଣୁ ଅତି ଉନ୍ନତ ଧରଣର ଅପରେସନ୍ ଏଠି ସମ୍ଭବ ଡାକ୍ତରଙ୍କ ଦ୍ୱାରା।
ନର୍ମାଲି ଜଣଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ କରିବା ଏଇଟା ବୋଧେ ବହୁତ ଭେରି କଷ୍ଟଲି ଆରେଞ୍ଜମେଣ୍ଟ ବୋଧହୁଏ। ଆଉ ଯଦି ଗୋଟିଏ ଲୋକଟିଏ ତାର ମଲ୍ଟି ଆକ୍ସିଡେଣ୍ଟ ହେଇକି ଆସିଲା, ମଲ୍ଟି ଫ୍ରାକ୍ଚର ହେଇକି ଆସିଛି, ତାର ସେ ବୋଧହୁଏ ତାହା ବି ବେଶୀ ବ୍ୟୟ ସାପେକ୍ଷ ହେଇପଡ଼ୁଥିବ। ଏ କ୍ଷେତ୍ରରେ ହାଇଟେକ୍ ହସ୍ପିଟାଲରେ କିଛି ଗରିବ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଅଛି ବା ସରକାରୀ ସାହାଯ୍ୟ କିଛି ଅଛି କି?
ଏଇଠି ଆପଣଙ୍କୁ ଗୋଟେ ଭଲ ଖବର ମୁଁ ଦେବା ପାଇଁ ଚାହୁଁଛି ଯେ ହାଇଟେକ୍ ମେଡ଼ିକାଲ କଲେଜରେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ଯେଉଁ ଚିକିତ୍ସା ଚାଲିଛି ବା ଯେଉଁ ପ୍ରକାର ଅସ୍ତ୍ରୋପଚାର ଏଠି ହୁଏ, ସେଇଟା ଓଡ଼ିଶାରେ ୱାନ୍ ଅଫ୍ the lowest କହିବାକୁ ଗଲେ, ଆମର କଷ୍ଟ ଯଦି କୁହାଯାଏ, ଖର୍ଚ୍ଚ ବିଷୟରେ ଯଦି ଆମେ ଚିନ୍ତା କରିବା। କାରଣ ଆମ ହସ୍ପିଟାଲରେ ଅପରେସନ୍ କଲେ ଆମର ସର୍ଜନମାନଙ୍କର ଏସବୁ ଯେଉଁ ଡକ୍ଟରମାନେ ଏଥିରେ ଇନଭଲ୍ଭ ହୁଅନ୍ତି, ତାଙ୍କର କୌଣସି ଚାର୍ଜ ନାହିଁ, ତାଙ୍କର କୌଣସି ଫିଜ୍ ପଡ଼େ ନାହିଁ, ସେମାନଙ୍କର ଚାର୍ଜ ସମ୍ପୂର୍ଣ୍ଣ ଭାବରେ ଫ୍ରି। ସୋ ହାଇଟେକ୍ ମେଡ଼ିକାଲ କଲେଜରେ ଆମେ ଯେଉଁ ଅପରେସନ୍ କରୁ, ସେ ତ ଅଲମୋଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ ଭଳିଆ କଲା ଭଳିଆ ଆମେ କରିପାରିବା। ସୋ ଆମ ଦେଶର, ଆମ ରାଜ୍ୟର ଯେଉଁ ଗରିବ ଜନତା ଅଛନ୍ତି, ସେମାନଙ୍କ ପାଇଁ ସରକାର ମଧ୍ୟ ବହୁତ ପ୍ରକାରର ସ୍କିମ୍ କରିଛନ୍ତି। ତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଡ଼ ଇତ୍ୟାଦି ସବୁ ଆଭେଲେବଲ୍ ଅଛି। ସବୁ ପ୍ରକାର ସ୍ୱାସ୍ଥ୍ୟ କାର୍ଡ଼ ଆମ ହାଇଟେକ୍ ମେଡ଼ିକାଲ କଲେଜରେ ତା'ର ପ୍ରଚଳନ ଅଛି। ତେଣୁ ଯେଉଁ ପେସେଣ୍ଟମାନେ ତା'ର ଲାଭ ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ଏସବୁ ଜିନିଷର ଲାଭ ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ବି ଆମ ଭିତରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସେ ସୁବିଧାରେ ମଧ୍ୟ ବଞ୍ଚିତ ଅଛନ୍ତି, ଆଉ ତାଙ୍କ ପାଖରେ ଆଇଦର ଗୋଟେ କାର୍ଡ଼ଟେ ନାହିଁ, କିମ୍ବା ଯେଉଁମାନଙ୍କ ପାଖରେ କାର୍ଡ଼ ଥାଇକି ମଧ୍ୟ ଏକ୍ସପାୟାରି ହେଇଯାଇଛି, ରିନ୍ୟୁ କରିପାରୁନାହାନ୍ତି, କି ଯାହା ବି ଅସୁବିଧା ଥାଉ ପ୍ରଶାସନିକ ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଥିପାଇଁ ତାଙ୍କର ସେଇଟା ହେଇପାରୁନି, କାହାର ନାଁ ଠିକ୍ରେ ଉଠିନି, କାହାର ନିଜର ନାଁ ଉଠିଛି ସ୍ତ୍ରୀର ନାଁ ଉଠିନି, କାହାର ବାପାର ନାଁ ଉଠିଛି ମାଆର ନାଁ ଉଠିନି, ଏମିତି ବହୁତ ଜିନିଷ ଅଛି ଯେଉଁଥିପାଇଁ ସେମାନେ ଅସୁବିଧାରେ ପଡ଼ନ୍ତି। ଆଉ ଆଜିକାଲିର ଯେଉଁ ଅତ୍ୟାଧୁନିକ ଅସ୍ତ୍ରୋପଚାର ସବୁ ତାକୁ ଆଭେଲ୍ କରିବା ପାଇଁ ହେଲେ ଡେଫିନେଟଲି ଅନେକ ଖର୍ଚ୍ଚ ହୁଏ। କିନ୍ତୁ ଏସବୁ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଆମେ ହାଇଟେକ୍ ମେଡ଼ିକାଲ କଲେଜରେ ଡାକ୍ତର ଏବଂ ମ୍ୟାନେଜମେଣ୍ଟ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଯେଉଁ ପେସେଣ୍ଟମାନେ ଏଠି ଗୋଟେ ଆଶାରେ ଆସିଛନ୍ତି ଏବଂ ଗୋଟେ ଉନ୍ନତ ଚିକିତ୍ସା ପାଇବା ପାଇଁ ଭରସା ନେଇକି ଆସିଛନ୍ତି, ସେମାନଙ୍କୁ ଫେରାଇ ଦେବା ଆମର ଲକ୍ଷ୍ୟ ନୁହେଁ। ଏଥିପାଇଁ ଆମର ମାନ୍ୟବର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ତିରୁପତି ଚୌଧୁରୀ ଏବଂ ଆମର ଡାଇରେକ୍ଟରମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ ଡାକ୍ତରମାନଙ୍କୁ କହିବାକୁ ଗଲେ ଖୋଲା ହାତ ଦେଇଛନ୍ତି ଯେ ଏଭଳି ପେସେଣ୍ଟ ଯେଉଁଠି ଆମେ ପାଇଲେ, ଯେଉଁମାନଙ୍କର ଜରୁରୀ ଅସ୍ତ୍ରୋପଚାର ଆଭେଲେବଲ୍ ଦରକାର ଅଛି ଏବଂ ଯେଉଁମାନେ ଅସ୍ତ୍ରୋପଚାର ଦ୍ୱାରା କାଲିକୁ ଗୋଟେ ନୂତନ ଜୀବନ ପାଇପାରିବେ, ସେମାନଙ୍କ ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ମାଗଣା କିମ୍ବା ଫ୍ରି ଅପରେସନ୍ ଏବଂ ଚିକିତ୍ସା ମଧ୍ୟ ଉପଲବ୍ଧ ହୋଇପାରୁଛି। ତ ଯେଉଁ ପେସେଣ୍ଟମାନେ ଅତ୍ୟନ୍ତ ଗରିବ ଏବଂ ରୋଜଗାରକ୍ଷମ ନୁହନ୍ତି, ଯେଉଁମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସୁବିଧା ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ପ୍ରସ୍ତୁତ ହେଇକି ଅଛି। ସେଭଳି ପେସେଣ୍ଟମାନେ ଯେଉଁମାନେ ଜେନୁଇନଲି ଡିଜର୍ଭିଂ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମଧ୍ୟ ନେଇପାରିବୁ, ଯେଉଁଥିରେ କି ଅତି ଆଡ଼ଭାନ୍ସଡ ଅପରେସନ୍ ଇତ୍ୟାଦି ମଧ୍ୟ ହେଇପାରିବ, କିଛି ଏଥିରେ ଅସୁବିଧା ନାହିଁ।